ପିଲାମାନେ, ଗତକାଲି ଆମେ କ'ଣ ପଢୁଥିଲେ? ଏସିଆ ମହାଦେଶ ପଢୁଥିଲେ। ତ ଏସିଆ ମହାଦେଶ ଆମେ ଅକ୍ଷାଂଶ ଦ୍ରାଘିମା ମୁଁ ତମକୁ ଗ୍ଲୋବରେ ପଢେଇଛି ନା ନାଇଁ? ଚକ୍ ଦେଲ। ହଁ, ଯଦି ପୃଥିବୀର ମାନଚିତ୍ର ଆମେ ପୃଥିବୀକୁ ଯଦି ଆମେ ଗୋଲାକାର ବୋଲି, ଗୋଲ ବୋଲି ଭାବିବା, ପ୍ରକୃତରେ ପୃଥିବୀର ଆକାର କିପରି? ପୃଥ୍ୱୀ ରୂପ। ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି। ପୃଥିବୀ ଆମେ ଭୂପୃଷ୍ଠରେ ଯେମିତି ଦେଖୁଛେ, ଯଦି କୋଉଠି ପାହାଡ଼ ଅଛି ଉଚ୍ଚା, ନଦୀ ଅଛି ନିଚା, ଗଛ ଅଛି ଉଠିକି ଅଛି, ହଁ କି ନାଇଁ? ତେଣୁ ପୃଥିବୀର ଆକାର ଆମେ ତଳେ ଭୂଇଁରେ ଯେମିତି ଦେଖୁଛେ ସେମିତି ପୃଥିବୀର ଆକାର। ତେଣୁ ପୃଥିବୀର ଆକାର ପୃଥ୍ୱୀ ରୂପ। ଚାଲିକି ବାଟରେ ପଳଉଛେ, ଗଛ ପଡ଼ିଲା ବୋଲେ ଉଠିକି ଅଛି, ପାହାଡ଼ ପଡ଼ିବ ଉଠିକି ଅଛି, କୂଅ ପଡ଼ିବ ନିଚରେ ଅଛି, ହଁ କି ନାଇଁ? ତେଣୁ ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ କିମ୍ବା ପୃଥିବୀର ଆକାର ଗୋଲ ଚେପ୍ଟା ଏମିତି କେବେ କହିବନି। ପୃଥିବୀର ଆକାର ତମକୁ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ପଡ଼ିବ, ପୃଥିବୀ ତମେ ଯେମିତି ଦେଖୁଛ ପୃଥିବୀର ଆକାର ସେମିତି। ପୃଥିବୀର ଆକାର ପୃଥିବୀ ଭଳିଆ, ଅର୍ଥାତ୍ ପୃଥ୍ୱୀ ରୂପ ବା ଅଭିଗତ ଗୋଲକ ପରି। ତେଣୁ ପୃଥିବୀର ଆକାର ଯେମିତି ଆମେ ଦେଖୁଛେ ସେମିତି। ତେଣୁ ପୃଥିବୀର ଏଇଟା ପୃଥିବୀକୁ ପୃଥିବୀ ଗୋଲ ବୋଲି ଆମେ ତାକୁ ଅଧ୍ୟୟନ କରିବା ପାଇଁ କହୁଛେ ପୃଥିବୀଟା ଗୋଲ ବୋଲି, କିନ୍ତୁ ପୃଥିବୀ ପ୍ରକୃତରେ ଗୋଲ ନୁହଁ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଏତେ ସ୍ପିଡରେ ବୁଲୁଛି ଯେ ଆମକୁ ପୃଥିବୀଟା ଗୋଲ ଦିଶୁଛି, କିନ୍ତୁ ପ୍ରକୃତରେ ପୃଥିବୀର ଆକାର ଯଦି ଇଂଲିଶରେ କୁହାଯିବ ସେଟା ହଉଛି ଜିଓଡ। ପୃଥିବୀର ଆକାର କିପରି? ଜିଓଡ। ତାକୁ ଇଂଲିଶରେ କହନ୍ତି ଜିଓଡ। ପୃଥିବୀର ଆକାର ଅଭିଗତ ଗୋଲକ ବା ପୃଥ୍ୱୀ ରୂପ। ଫ୍ୟାନଟା ଉପରେ ବୁଲୁଛି, ଫ୍ୟାନଟା କଣ ଗୋଲ କିରେ ପିଲେ? ଫ୍ୟାନ ଗୋଲ ନାହିଁ। ଫ୍ୟାନର ସୁଇଚଟା ମାର, ଯେତେବେଳେ ଫ୍ୟାନଟା ବୁଲିଲା ନା ତାର ଚାରିପଟଟା ତମକୁ କେମିତି ଦିଶୁଛି? ଗୋଲ ଦିଶୁଛି ନା ନାଇଁ? ଯଦି ଏତିକି ସ୍ପିଡରେ ବୁଲୁଛି ଫ୍ୟାନଟା, ଆମକୁ ତିନି କଣିଆ ପତା ଥାଇକି ଆମକୁ ଗୋଲ ଦିଶୁଛି, ଗୋଲ ଦିଶୁନି? ପୃଥିବୀ ବହୁତ ସ୍ପିଡରେ ବୁଲୁଛି, ହେଲା। ତେଣୁ ଯେତେ ସ୍ପିଡରେ ପୃଥିବୀ ବୁଲୁଛି, ତେଣୁ ପୃଥିବୀ ଆମକୁ ଉଚ୍ଚା ନିଚା ଖାଲ ଢିପ ଥିଲେ ମଧ୍ୟ ଆମକୁ ମହାକାଶରୁ ଦେଖିଲେ ପୃଥିବୀଟା ଆମକୁ ଗୋଲ ଦିଶୁଛି। ତେଣୁ ଅଧ୍ୟୟନ କରିବା ପାଇଁ ଭୂଗୋଳବିତ୍ ମାନେ ପୃଥିବୀକୁ ଗୋଲ ବୋଲି କହିଦଉଛନ୍ତି ବା ଆମେ କହିଦଉଛେ, କିନ୍ତୁ ପୃଥିବୀର ଆକାର ପ୍ରକୃତରେ ଅଭିଗତ ଗୋଲକ ପରି ବା ପୃଥ୍ୱୀ ରୂପ। ପୃଥିବୀକୁ ପୁରା ମଝିରୁ ଦି ଭାଗ କରିଛି କିଏ? ବିଷୁବ ରେଖା। ତାକୁ କହନ୍ତି 0 ଡିଗ୍ରୀ ଅକ୍ଷାଂଶ, ତାର 0 ଡିଗ୍ରୀ, 0 ଡିଗ୍ରୀ ଅକ୍ଷାଂଶ। ପୃଥିବୀକୁ ପୁରା ମଝିରୁ ଦି ଭାଗ କରିଛି କିଏ? ବିଷୁବ ବୃତ୍ତ ବା ବିଷୁବ ରେଖା, ସେଟାକୁ କହନ୍ତି 0 ଡିଗ୍ରୀ। ମଧ୍ୟନ୍ଦିନ ରେଖା, ଏବେ ସରି, ନିରକ୍ଷ ରେଖା ବା ବିଷୁବ ରେଖା ବା ବିଷୁବ ବୃତ୍ତ, ସେଟା 0 ଡିଗ୍ରୀ ଅକ୍ଷାଂଶରେ। ତାର ଉପର ଭାଗକୁ, ପୃଥିବୀର ବିଷୁବବୃତ୍ତର ଉପର ଭାଗଟା ହେଲା ଉତ୍ତର ଗୋଲାର୍ଦ୍ଧ, ତଳ ଭାଗଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଏଇଟା ଆଗରୁ ଆମେ ପଢିଛେ। ତେଣୁ ଆମର ଏସିଆ ମହାଦେଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏଇଠୁ ୟାର ବିସ୍ତାର ହଉଛି, ଇଏ ହଉଛି ଏସିଆ ମହାଦେଶ। ଏସିଆ ମହାଦେଶ କହିଲେ 0ରୁ 10 ଡିଗ୍ରୀ ଠୁ ବ୍ୟାପିଛି। ବୁଝିହେଲା? କେତେ ଡିଗ୍ରୀରୁ? 10 ଡିଗ୍ରୀ ଅକ୍ଷାଂଶରୁ। 0 ତ ବିଷୁବ ରେଖା ରହିଲା, ହଁ କି ନାଇଁ? 10 ଡିଗ୍ରୀ ଅକ୍ଷାଂଶରୁ 80 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ, ପ୍ରାୟ ପାଖାପାଖି 80 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଏସିଆ ମହାଦେଶ ବ୍ୟାପିକି ଅଛି। କେତେ ମହାଦେଶ କେତେ ଡିଗ୍ରୀ ପର୍ଯ୍ୟନ୍ତ? 10 ଡିଗ୍ରୀରୁ 80 ଡିଗ୍ରୀ। ଯଦି ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆମେ କହିବା, ଇଏ ପୂର୍ବ ଗୋଲାର୍ଦ୍ଧରେ ବି ଅଛି। ତ ତାକୁ ଆମେ ଯଦି ଦ୍ରାଘିମା ଟାଣିଦବା, ଦ୍ରାଘିମା ଟାଣିଦେଲେ ଦ୍ରାଘିମା ପଳେଇ ଆସିବ 25 ଡିଗ୍ରୀରୁ ଏପଟେ ପଳେଇ ଆସିବ 170 ଡିଗ୍ରୀ ପର୍ଯ୍ୟନ୍ତ। କେତେ ଡିଗ୍ରୀ ପର୍ଯ୍ୟନ୍ତ? 170 ଡିଗ୍ରୀ। ପରୀକ୍ଷାରେ ତମର କୋଶ୍ଚିନ୍ ଯେତେବେଳେ ପଡିବ, ଏସିଆ ମହାଦେଶର ଅବସ୍ଥିତି କେତେ ବା କୋଉଠି, ତମେ କଣ ଲେଖିବ? 10 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ। କଣ ଲେଖିବ? 10 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ। 25 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 170 ଡିଗ୍ରୀ ପୂର୍ବ ଦ୍ରାଘିମା, ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ। 25 ଡିଗ୍ରୀ ପୂର୍ବ ଦ୍ରାଘିମା ହେଲା, 25 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ହେଲା। 25 ଡିଗ୍ରୀ ଭୁଲ ହେଲା ଏଇଟା, 25 ଡିଗ୍ରୀ ପୂର୍ବ ହଁ, 25 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏସିଆ ମହାଦେଶଟି କୋଉ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ପୂର୍ବ ଗୋଲାର୍ଦ୍ଧ। କୋଉ ଗୋଲାର୍ଦ୍ଧ? ଉତ୍ତର ପୂର୍ବ ଗୋଲାର୍ଦ୍ଧ। ଆଚ୍ଛା, ତମେ ଯଦି ଏଇଠି ହେଲା ଆମର ଆଫ୍ରିକା ମହାଦେଶ, ଏଇଟା କୋଉ ମହାଦେଶ? ଆଫ୍ରିକା ମହାଦେଶ। ଏଇଠି ହେଲା ୟୁରୋପ ମହାଦେଶ, ଏଇଟା ହେଲା ଅଷ୍ଟ୍ରେଲିଆ, ଏଇଟା ହେଲା ବାର ର ଡାକିବ, ଏଇଟା ହେଲା ଆଣ୍ଟାର୍କଟିକା, ଇଏ ତମର ଉତ୍ତର ଆମେରିକା ହେଲା, ଇଏ ହେଲା ଉତ୍ତର ଆମେରିକା, ଇଏ ହେଲା ଦକ୍ଷିଣ ଆମେରିକା। ମୁଁ 7ଟି ମହାଦେଶ ଲେଖିଦେଲି ହେଲା। ଆମ ପାଖରେ ମାନଚିତ୍ର ଯେତେବେଳେ ଆମେ କାଲି ନେକ୍ସଟ କ୍ଲାସରେ ମୁଁ ଆଣିଲା ବେଳକୁ ମାନଚିତ୍ର ଆଣିବି। ବର୍ତ୍ତମାନ ଆଟଲାସ ମୋ ପାଖରେ ଅଛି, ଆଟଲାସଟା ତମକୁ ଦେଖିଲେ ତମେ ଜାଣିପାରିବ। ଦେଖ, ସବୁଠୁ ବଡ ମହାଦେଶ କୋଉଟା? ଏସିଆ। ତା ତଳକୁ ବଡ ମହାଦେଶ କୋଉଟା? ଆଫ୍ରିକା। ତାପରେ ଉତ୍ତର ଆମେରିକା, ତାପରେ ଦକ୍ଷିଣ ଆମେରିକା, ତାପରେ ଆଣ୍ଟାର୍କଟିକା, ତାପରେ ୟୁରୋପ, ତାପରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମହାଦେଶକୁ ଆଉ ଗୋଟେ ମହାଦେଶ, ଏବେ ଅଷ୍ଟ୍ରେଲିଆ କହିଲେ ଆଉ ଅଷ୍ଟ୍ରେଲିଆ କହିବାନି ଆମେ। ଅଷ୍ଟ୍ରେଲିଆ ଗୋଟେ ଦେଶ, ଅଷ୍ଟ୍ରେଲିଆ ଗୋଟେ ମହାଦେଶ ନୁହଁ। ଅଷ୍ଟ୍ରେଲିଆ ଗୋଟେ ମହାଦେଶ ନୁହଁ, ଅଷ୍ଟ୍ରେଲିଆ ଗୋଟେ ଦେଶ। ଯଦିଓ ଆମେ ପିଲାବେଳୁ ଜାଣି ଆସୁଛେ ଯେ ଅଷ୍ଟ୍ରେଲିଆ ଗୋଟେ ଦେଶ, ମହାଦେଶ ବୋଲି, କିନ୍ତୁ ପ୍ରକୃତରେ ଅଷ୍ଟ୍ରେଲିଆ ଗୋଟେ ଦେଶ। ଅଷ୍ଟ୍ରେଲିଆ ଦେଶ ଆମର ଓସେନିଆ କହିବା। ତାକୁ ଆମେ କଣ କହିବା? ଓସେନିଆ। ଓସେନିଆ, ତାକୁ କଣ କହିବା? ଓସେନିଆ। ଓସେନିଆ, ତାକୁ ଆମେ ଅଷ୍ଟ୍ରେଲିଆ ବୋଲି ଆଉ କହିବାନି। ଅଷ୍ଟ୍ରେଲିଆ ଗୋଟେ ଦେଶ। ଆଗରୁ ପଢୁଥିଲେ, ମୁଁ ବି ପିଲାବେଳୁ ପଢୁଥିଲି 7ଟି ମହାଦେଶ। ବଡ ମହାଦେଶ କୋଉଟା? ଏସିଆ, ତାପରେ ଆଫ୍ରିକା, ତାପରେ ଉତ୍ତର ଆମେରିକା, ତାପରେ ଦକ୍ଷିଣ ଆମେରିକା, ତାପରେ ଆଣ୍ଟାର୍କଟିକା, ତାପରେ ୟୁରୋପ, ତାପରେ ନ କଣ? ଓସେନିଆ। ସାତରେ କଣ? ଓସେନିଆ। ତ 7ଟି ମହାଦେଶ ହେଇଗଲା। ଓସେନିଆ ଭିତରେ ଆମର 14ଟା ଦେଶ ଅଛି। କେତେଟା ଦେଶ ଅଛି? 14ଟା ଦେଶ। 14ଟା ଦେଶରୁ ସବୁଠୁ ବଡ ଦେଶ ହଉଛି ଅଷ୍ଟ୍ରେଲିଆ। ସେଥିପାଇଁ ଆମେ ଅଷ୍ଟ୍ରେଲିଆଟାକୁ ଗୋଟେ ମହାଦେଶ ବୋଲି କହୁଛେ। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ମହାଦେଶ ନୁହଁ, ଅଷ୍ଟ୍ରେଲିଆ ଗୋଟେ ଦେଶ। ବହି ଚେଞ୍ଜ ହେଇଗଲାଣି, ଗ୍ରାମାର ଏ ଯୋଉ ଆମର କଣ ଜିକେ ଚେଞ୍ଜ ହେଇଗଲାଣି। ପରୀକ୍ଷାରେ ପଡିବ ସବୁଠୁ 7ଟି ମହାଦେଶ ଭିତରେ ଅଷ୍ଟ୍ରେଲିଆ କଣ? ଅଷ୍ଟ୍ରେଲିଆ ଗୋଟେ ଦେଶ ନୁହଁ, ଅଷ୍ଟ୍ରେଲିଆ ଗୋଟେ ଦେଶ। ଓସେନିଆ ହଉଛି ତାର ମହାଦେଶ। ଏ ଓସେନିଆ ମହାଦେଶରେ 14ଟା ଦେଶ ଅଛି। ବଡ ଦେଶ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପରେ ନ୍ୟୁଜିଲ୍ୟାଣ୍ଡ, ପାପୁଆ ନ୍ୟୁଗିନି ହେଲା, ଟୋଗୋ, ଟୁଭାଲୁ, ଫିଜି, ବୁଝାଉଛି, ନାଉରୁ, ପଲାଉ, ଭାନୁଆତୁ, ସାମୋଆ, ସୋଲୋମନ ଆଇଲ୍ୟାଣ୍ଡ, ଏମିତି ବହୁତ ଦେଶ ଅଛି। ବହୁତ ଦେଶ ବୋଲେ କେତେଟା ଦେଶ? 14ଟା ଦେଶ। ତେଣୁ ଓସେନିଆରେ 14ଟା ଦେଶ। ଅଷ୍ଟ୍ରେଲିଆ ଆଉ ଓସେନିଆ ଭିତରେ ଆମର ଏସିଆ ମହାଦେଶରେ ମଧ୍ୟ ଗୋଟେ ଦେଶ ଅଛି, ତା ନାଁ ହଉଛି ଇଣ୍ଡୋନେସିଆର କିଛି ଅଂଶ ଓସେନିଆରେ ମଧ୍ୟ ଅଛି। ତେଣୁ ସେଥିପାଇଁ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆର ପାପୁଆ ନ୍ୟୁଗିନି ଆଉ ଅଷ୍ଟ୍ରେଲିଆକୁ ମିଶିକି ଆମେ ଅଷ୍ଟ୍ରେଲେସିଆ ବୋଲି ମଧ୍ୟ କହୁଛେ। ତେଣୁ ଆମେ ତା ଭିତରକୁ ଯିବାନି। ମୋର କହିବା କଥା ହେଲା, ଆମେ ସବୁଠୁ ବଡ ମହାଦେଶ ହଉଛି ଏସିଆ ମହାଦେଶ। ଏସିଆ ମହାଦେଶକୁ ଆଫ୍ରିକା ଚାରିପଟେ ଲାଗିକି କୋଉ ମହାଦେଶ ଅଛି?
ଏସିଆ ମହାଦେଶର ପାଖରେ କୋଉ ମହାଦେଶ? ୟୁରୋପ ଅଛି। ୟୁରୋପ କୋଉ ପଟେ ଅଛି? ମାନେ ମାନଚିତ୍ର ଦେଖିଲେ, ଆମେ ଯେତେବେଳେ ମାନଚିତ୍ର ଦେଖିବା, ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ, ଇଏ ଦକ୍ଷିଣ ଗୋଲାର୍ଦ୍ଧ, ଇଏ ପୂର୍ବ ଗୋଲାର୍ଦ୍ଧ, ଇଏ ପୂର୍ବ ଗୋଲାର୍ଦ୍ଧ, ଇଏ ହେଲା ପଶ୍ଚିମ ଗୋଲାର୍ଦ୍ଧ। ତ ଏସିଆ ମହାଦେଶର କୋଉ ଦିଗରେ ୟୁରୋପ ଅଛି କୁହ? ଏସିଆ ମହାଦେଶର କେଉଁ ଦିଗରେ ୟୁରୋପ ଅଛି? ଉତ୍ତର ପଶ୍ଚିମ। ତମେ ମ୍ୟାପ ଦେଖିକି କୁହ, ମନ ଇଚ୍ଛା କହିବା, ମ୍ୟାପ ମାନେ ଦେଖିକି କୁହ, ବହିର ମ୍ୟାପ ଦେଖିକି କୁହ। କାହିଁକି ମୁଁ ତମକୁ ଆଗରୁ ବି କହିଛି, ବର୍ତ୍ତମାନ ବି କହୁଛି, ବାରମ୍ବାର କହୁଥିବି, ଇତିହାସ ଆଉ ଭୂଗୋଳ ଘୋଷିଲେ ମନେ ରହିବନି। ଘୋଷିଲେ ଜୀବନ ସାରା ଘୋଷୁଥିବ, ଆଜି ଘୋଷିବ କାଲିକି ଭୁଲିଯିବ। ଯେତେବେଳେ ତମ ଭିତରେ ମ୍ୟାପ ସହିତ ତମ ମୁଣ୍ଡରେ ପ୍ରିଣ୍ଟ ହେଇଯିବ, ଆମେ ଘରେ ମାଙ୍କୁ ଆମେ ଚିହ୍ନିବାକୁ କଷ୍ଟ ହଉଛି କି? ଆଖି ବୁଜିଦେଲେ ଆମ ମା ମୁହଁ ଆମର ମନେ ପଡୁଛି। ସେମିତି ପୃଥିବୀର ମାନଚିତ୍ର ତମ ମୁଣ୍ଡରେ ଯେମିତି ପ୍ରିଣ୍ଟ ହେଇଯିବ, ବଡ ମହାଦେଶ କୋଉଟା କହିଲେ ଆଖି ବୁଜିଦେଲେ ତମକୁ ଏସିଆ ମହାଦେଶ ଯେମିତି ଦିଶିବ। ବସ, ବୁଝିଲା? ଏସିଆ ମହାଦେଶ ଯେମିତି ଦିଶୁଥିବ। ତେଣୁ ଏସିଆ ମହାଦେଶର କେଉଁ ଦିଗରେ ୟୁରୋପ ଅଛି? ଏସିଆ ମହାଦେଶର ପଶ୍ଚିମରେ ୟୁରୋପ, ପଶ୍ଚିମରେ ୟୁରୋପ, ଦକ୍ଷିଣ ପଶ୍ଚିମରେ ଆଫ୍ରିକା, ଦକ୍ଷିଣ ଆଉ ପଶ୍ଚିମରେ ଆଫ୍ରିକା, ପୁରା ଦକ୍ଷିଣ ଆଉ ପୂର୍ବରେ ଓସେନିଆ କି ନାଇଁ? ଏଇଟା ଗୋଲ ବୋଲି ସିନା ଆମକୁ ଉତ୍ତର ଆମେରିକାଟା ଦିଶୁନି। ଯେତେବେଳେ ଆମେ ଫ୍ଲାଟ ପାଖରେ ପକେଇଦେବା, ଏଇଟା ବୁଲିଯିବ ଗ୍ଲୋବଟାକୁ ଆମେ ବୁଲେଇଦେବା ନା। ଯେତେବେଳେ ଫ୍ଲାଟ ପେପର ଉପରେ ମ୍ୟାପ ତିଆରି କରିବା, ନର୍ଥ ଆମେରିକା ବା ଉତ୍ତର ଆମେରିକାଟା ଯାଇକି ଆ ପାଖରେ ଏଇଠି ଲାଗିଯିବ ନା ନାଇଁ? ଏଇଠି ଲାଗିଯିବ ଯାଇକି, ବୁଲିକି ବୁଲିକି ଲାଗିଯିବନି? ଆରେ ବୁଲିକି ଲାଗିଯିବ କି ନାଇଁ? ଗ୍ଲୋବଟାକୁ ଯେତେବେଳେ ଫ୍ଲାଟ କରିଦେବା, ମ୍ୟାପ କରିଦେବା, ନର୍ଥ ଆମେରିକା ବୁଲି ପଡିକି ଯାଇକି ଏଇଠି ଲାଗିଯିବ। ତ ତାର ତାହେଲେ ପୂର୍ବ ଦିଗରେ କୋଉ ମହାଦେଶ ଅଛି? ଉତ୍ତର ଆମେରିକା। ତ ଏସିଆ ମହାଦେଶର ଦକ୍ଷିଣରେ ଗୋଟେ ମହାଦେଶ, ମହାସାଗର ଥିବ ନା ନାଇଁ ଭାରତକୁ ଲାଗିକି? କୋଉ ମହାସାଗର? ଭାରତ ମହାସାଗର। କୋଉ ମହାସାଗର ଥିବ? ଦକ୍ଷିଣରେ ଭାରତ ଅଛି ନା? ଭାରତ ଏସିଆରେ ଗୋଟେ ଦେଶ, ଏସିଆ ମହାଦେଶର ଗୋଟେ ଦେଶ ହଉଛି ଭାରତ। ତାହେଲେ ଏସିଆ ମହାଦେଶର ଦକ୍ଷିଣରେ କୋଉ ମହାଦେଶ? ମହାସାଗର? ଭାରତ ମହାସାଗର। ଆଚ୍ଛା, ଏସିଆ ମହାଦେଶର ପୂର୍ବରେ କୋଉ ମହାସାଗର? ଏଇଟା ସବୁ, ଏଇଟା ନାଇଁ, ବଙ୍ଗୋପ ନାହିଁ, ବଙ୍ଗୋପସାଗର ଭାରତର। ଏଇଟା ହଉଛି ପ୍ରଶାନ୍ତ ମହାସାଗର। ଇଏ ବି ପ୍ରଶାନ୍ତ ମହାସାଗର, ଇଏ ବି ପ୍ରଶାନ୍ତ ମହାସାଗର। ବୁଝିହେଲା? ତେଣୁ ଆମେ ଏସିଆ ମହାଦେଶ ପଢିବା। ତାହେଲେ ଏସିଆ ମହାଦେଶ ଦେଖିଲେ ପାଖାପାଖି ଲାଗିକି ଅଛି କାହା ସହିତ? ୟୁରୋପ ସହିତ। ତାମାନେ ୟୁରୋପର କିଛି ଦେଶ ଏସିଆରେ ଅଛି, ଏସିଆର କିଛି ଦେଶର କିଛି ଅଂଶ ୟୁରୋପରେ ଅଛି। ରଷିଆର ଯୋଉ ବଡ ଦେଶ ଆମର ରୁଷ ବା ରଷିଆ, ଇଂଲିଶରେ ତାକୁ ରଷା ବୋଲି କହନ୍ତି। ତେଣୁ ରଷିଆ ତାର ରାଜଧାନୀ ମସ୍କୋଟା ୟୁରୋପରେ, ତାର ରାଜଧାନୀ ମସ୍କୋଟା ୟୁରୋପରେ, ବାକି ସବୁ ଯାକ ଏସିଆରେ। ବୁଝିହେଲା? ତାର ରାଜଧାନୀ ମସ୍କୋଟା ୟୁରୋପରେ, ତେଣୁ ଆଉ ବାକି ତାର ଆଉ ବଡ ଅଂଶ ଏସିଆରେ। ତେଣୁ ରଷିଆକୁ ଯଦି କୁହାଯିବ ଯେ ରଷିଆ କୋଉ ମହାଦେଶର, ୟୁରୋପ ବାଲା କହିବେ ରଷିଆ ମୋର, ଏସିଆ କହିବ ରଷିଆ ମୋର। ତେଣୁ ହିମାଳୟ ପଢିଲା ବେଳେ ମୁଁ ତମକୁ ପଢେଇଥିଲି ଯେ କଣ ପଢେଇଥିଲି? ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟ 5ଟି ଦେଶରେ ଅଛି। ଉପରେ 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 ଟ୍ରାନ୍ସ ହିମାଳୟ କେତେଟା ଦେଶରେ ଅଛି? 5ଟି ଦେଶରେ ଅଛି। କୋଉ ଦେଶ? ତାଜିକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ହିନ୍ଦୁସ୍ତାନ, ଚାଇନା। ହିନ୍ଦୁସ୍ତାନଟାକୁ ଆମେ ଭାରତ ବୋଲି କହିବା। ତେଣୁ ଚାରିଟା ସ୍ଥାନରେ ଅଛି, ତାଜିକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ହିନ୍ଦୁସ୍ତାନ, ଚାଇନା। ତେଣୁ 5ଟି ଦେଶରେ ଅଛି ହିମାଳୟ। ତାକୁ ଆମେ ଯୋଉଟା ଗୋଟେ ଦେଶରୁ ଆଉ ଗୋଟେ ଦେଶ ପର୍ଯ୍ୟନ୍ତ ଯାଇଛି, ତାକୁ ଆମେ ଟ୍ରାନ୍ସ ହିମାଳୟ ବୋଲି କହିଛେ। କଣ କହୁଛେ? ଟ୍ରାନ୍ସ ହିମାଳୟ। ସେମିତି ମହାଦେଶକୁ ଇଂଲିଶରେ କହନ୍ତି କଣ୍ଟିନେଣ୍ଟ।
କଣ କହନ୍ତି? କଣ୍ଟିନେଣ୍ଟ। ଦେଶକୁ ଇଂଲିଶରେ କହନ୍ତି କଣ୍ଟ୍ରି। ତ ଗୋଟେ ଦେଶ ମହାଦେଶ ଭିତରେ ବା କଣ୍ଟିନେଣ୍ଟ କଣ କହିବା? କଣ୍ଟିନେଣ୍ଟ। କଣ୍ଟିନେଣ୍ଟ କଣ କହିବା? କଣ୍ଟିନେଣ୍ଟ। ସେ କଣ୍ଟିନେଣ୍ଟକୁ କଣ କହନ୍ତି? ମହାଦେଶ। କଣ୍ଟିନେଣ୍ଟକୁ କହନ୍ତି ମହାଦେଶ, ଦେଶକୁ କହନ୍ତି କଣ୍ଟ୍ରି। ଏସିଆ ଗୋଟେ କଣ୍ଟିନେଣ୍ଟ, ୟୁରୋପ ଗୋଟେ କଣ୍ଟିନେଣ୍ଟ, ଉତ୍ତର ଆମେରିକା ଗୋଟେ କଣ୍ଟିନେଣ୍ଟ, ଦକ୍ଷିଣ ଆମେରିକା ଗୋଟେ କଣ୍ଟିନେଣ୍ଟ, ଆଫ୍ରିକା ଗୋଟେ କଣ୍ଟିନେଣ୍ଟ, ଆଣ୍ଟାର୍କଟିକା ଗୋଟେ କଣ୍ଟିନେଣ୍ଟ, ଓସେନିଆ ଗୋଟେ କଣ୍ଟିନେଣ୍ଟ। କଣ୍ଟ୍ରି ନୁହଁ। ଏ ଗୋଟେ କଣ୍ଟିନେଣ୍ଟ ଭିତରେ କେତେ ଗୁଡେ କଣ୍ଟ୍ରି ରହିବେ। କେତେ ଗୁଡେ କଣ ରହିବେ? Country. COUNTRY, country. Country ବୋଲେ କଣ? ଦେଶ। କଣ୍ଟ୍ରି ସାଇଡ ବୋଲେ ଗାଁ ଗହଳି ଅଞ୍ଚଳ। କଣ୍ଟ୍ରି ସାଇଡ କହିଲେ ଗାଁ ଗହଳି ଅଞ୍ଚଳ, କିନ୍ତୁ କଣ୍ଟ୍ରି କହିଲେ ଦେଶ। ତେଣୁ ଏସିଆ ମହାଦେଶରେ ମୋଟ କେତୋଟି ଦେଶ ଅଛି? କାଲି କହିଥିଲି, 50ଟା ଦେଶ ଅଛି। କେତେଟା ଦେଶ? 50ଟା ଦେଶ। ସେଟାକୁ ଆମେ ଲେଖିବା 49 ପ୍ଲସ୍ 1, ଅର୍ଥାତ୍ ଏସିଆ ମହାଦେଶରେ 50ଟା ଦେଶ। ସେମିତି ୟୁରୋପ ମହାଦେଶ ଦେଶରେ ଦେଶ ଥିବ ନା ନାହିଁ? ଆଫ୍ରିକାରେ ଦେଶ ଥିବ ନା ନାହିଁ? ଅଷ୍ଟ୍ରେଲିଆ ଓସେନିଆରେ ଥିବ ନା ନାହିଁ? ଓସେନିଆରେ ମୁଁ କହିଲି 14ଟା ଦେଶ। ମୁଁ କହିବି ଯେତେବେଳେ ସବୁ ଯାକ ଦେଶ ମହାଦେଶ ପଢେଇବି, କୋଉ ଦେଶ କେତେବେଳେ ଅଛି କହିବି। ଏମିତି ମୋଟ ସବୁ ଦେଶ ମାନେ ମିଶିକି ଆମେ ଯେମିତି ଆମ ସ୍କୁଲର ପ୍ୟାରେଣ୍ଟ କମିଟି ମିଟିଂ ଗୋଟେ ସଂଘ କରିଛେ, ଲେବର ଗୋଟେ ଆସୋସିଏସନ ବା ସଂଘ ହଉଛି, ହଉଛି ନା ନାଇଁ? ପ୍ୟାରେଣ୍ଟ ଟିଚର ମିଟିଂ ଆମର ହଉଛି, ଗୋଟେ ମେମ୍ବର ଅଛନ୍ତି ନା ନାଇଁ? ଗୋଟେ କମିଟି ହେଇନି? Student committee, teacher committee, parent committee ସବୁ କମିଟି ହେଇଛି ନା ନାଇଁ? ଆରେ ହେଇଛି ନା ନାଇଁ? ସେମିତି ସବୁ ଦେଶ ଗୁଡାକ ମିଶିକି ଗୋଟେ ସଂଘ କରିଛନ୍ତି। କଣ କରିଛନ୍ତି? ଗୋଟେ ସଂଘ କରିଛନ୍ତି। ସେ ଯୋଉ ସଂଘ କରିଛନ୍ତି, ସେ ସଂଘକୁ କହନ୍ତି ମିଳିତ ଜାତି ସଂଘ। କଣ କହନ୍ତି? ମିଳିତ ଜାତି ସଂଘ। ସେ ମିଳିତ ଜାତି ସଂଘକୁ ଇଂଲିଶରେ କହନ୍ତି UNO। କଣ କହନ୍ତି? UNO। UNO କୁ United Nations Organization, United Nations Organization ବା ମିଳିତ ଜାତି ସଂଘ। ଯୋଉ ଦେଶମାନେ ଏ ମିଳିତ ଜାତି ସଂଘର ମେମ୍ବର, ତାଙ୍କୁ ଗୋଟେ ଦେଶ ବୋଲି କୁହାହଉଛି। ଅନ୍ୟ ଦେଶମାନେ ତାକୁ ଦେଶ ବୋଲି ମାନୁଛନ୍ତି। ଯୋଉ ଦେଶ ଗୁଡାକ ଏ ମିଳିତ ଜାତି ସଂଘର ସଂଘ ତିଆରି କରାହେଇଛି ନା, ତମେ ତାକୁ ବଡ କ୍ଲାସରେ ପିଲାମାନେ ପଢିବ। ଏଇଟା ଷଷ୍ଠ ଶ୍ରେଣୀ, ତମେ ଏତେ ଜିନିଷ ଜାଣିବାର ବହୁତ ବଡ ଜିନିଷ ଜାଣିବ କୋଉ କ୍ଲାସରେ? ଯେତେବେଳେ ଅଷ୍ଟମ, ନବମ, ଦଶମ ବେଳକୁ ଯିବ। ବୁଝିଯାଉଛି? ଏବେ ଖାଲି ମୋଟା ମୋଟା ଜିନିଷ ଆମେ ଜାଣିଦେବା, ଛୋଟ ଛୋଟ ଜିନିଷ। ତେଣୁ ଯେତିକିଟା ଦେଶ ଏଇ ମିଳିତ ଜାତିସଂଘର ମେମ୍ବର, ଫ୍ୟାନଟା ବନ୍ଦ କରିଦେ। ଆମେ ଫ୍ୟାନଟା ଏଇଟା ଏକ୍ଜାମ୍ପଲ ପାଇଁ ଚଲେଇଥିଲେ ନା। ହଁ, ତେଣୁ ମିଳିତ ଜାତିସଂଘର ଯୋଉମାନେ ମେମ୍ବର, ତେଣୁ ଓସେନିଆ, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଓସେନିଆ, ଏ ସବୁ ଦେଶମାନଙ୍କର ଯେତେ ଦେଶ ଅଛି ସମସ୍ତେ ମିଳିକି ଗୋଟେ ସଂଘ କରିଛନ୍ତି। ସେ ସଂଘର ନାଁ କଣ? ମିଳିତ ଜାତିସଂଘ। ତାକୁ କୁହାଯାଉଛି UNO, United Nations Organization. ତେଣୁ ଯୋଉ ଦେଶମାନେ ଏଇ UNO ର ମେମ୍ବର, ସଭ୍ୟ ଦେଶ, ତାକୁ ଅନ୍ୟ ସବୁ ଦେଶମାନେ ଦେଶ ବୋଲି ମାନିବେ। ଯୋଉମାନେ ଆର ମେମ୍ବର ନୁହଁ, ତାକୁ ଦେଶ ବୋଲି ମାନ୍ୟତା ଦଉନାହାନ୍ତି। ବଡ ବଡ ଦେଶମାନେ ତାକୁ କହୁଛନ୍ତି ଯେ ତମେ ଛୋଟ ଦେଶ, ତମେ କଣ ଗୋଟେ ଦେଶରେ ଯା ଗଣା ହଉଛି? ତେଣୁ ମାନ୍ୟତା ଦଉନାହାନ୍ତି। ତେଣୁ ହଁ,
ଯୋଉ 49 ପ୍ଲସ୍ 1 ଆଉ ଗୋଟେ।
ଆଉ ଗୋଟେ 49ଟା ହଉଛି, ହେଟା ମୁଁ କହିବି 49 ପ୍ଲସ୍ 1 ମୁଁ କାହିଁକି ଲେଖିଲି, କାହିଁକିନା ଏ UNO ର ମୋଟ ଦେଶ ସଂଖ୍ୟା ପିଲାମାନେ 193 ପ୍ଲସ୍ 2, ଅର୍ଥାତ୍ 195 ଆମେ କହିପାରିବା। କିନ୍ତୁ ପ୍ରକୃତରେ 195 ନୁହଁ, 193ଟି ଦେଶ। ଆଉ ଦୁଇଟା ଦେଶକୁ ଅବଜର୍ଭର ଦେଶ ବୋଲି କୁହାଯାଉଛି। ମାନେ ଦୁଇଟା ଦେଶକୁ ଏ 193ଟି ଦେଶକୁ ସବୁ ମିଟିଂରେ ଡକା ହଉଛି, ସବୁ ପ୍ରୋଗ୍ରାମକୁ ଡକା ହଉଛି, ଯେକୌଣସି ମିଟିଂ ହେଲା ଡକା ହବ। ଏ ଦୁଇଟା ଦେଶକୁ ବେଳେ ବେଳେ ଡକା ହଉଛି, ବେଳେ ବେଳେ ଡକା ହଉନି, ତାକୁ ଅବଜର୍ଭର ଦେଶ ବୋଲି କୁହାଯାଉଛି। ତେଣୁ ଏମିତିଆ ଏ ଯୋଉ 193 ପ୍ଲସ୍ 2, 193ଟି ହଉଛନ୍ତି ସଭ୍ୟ ସଂଖ୍ୟା, ସଭ୍ୟ ଦେଶ 100, ଆଉ ଦିଟା ହଉଛି ଅବଜର୍ଭର ଦେଶ। ସେ ଦିଟା ଅବଜର୍ଭର ଦେଶ ମୁଁ ଯେତେବେଳେ ମହାଦେଶ ପଢେଇବି, ଏଇଟା ତମ ପାଇଁ ଗୋଟେ ରହିଲା ସିକ୍ରେଟ। ତମକୁ ଗୋଟିଏ ଏଥିରୁ ଆମର 49 ପ୍ଲସ୍ 1 ଗୋଟେ ପଳେଇ ଆସିଲା। ଏ ଗୋଟାକ ଦେଶ ହଉଛି ଆମ ଏସିଆ ମହାଦେଶରେ ଅଛି। 49ଟା ଦେଶର ନାଁ ଆମେ ମନେ ରଖିବା। ଏସିଆ ମହାଦେଶ ଭିତରେ ଆମର ମୋଟ ଦେଶ ସଂଖ୍ୟା ହେଲା 50। ମୋଟ ଦେଶ ସଂଖ୍ୟା କେତେ? 50। 50ଟା ଦେଶ ଅଛି। ସବୁଠୁ ବଡ ଦେଶ ହେଲା ରଷିଆ, ସବୁଠୁ ସାନ ଦେଶ ହେଲା ମାଲଦ୍ୱୀପ। ସବୁଠୁ ସାନ ଦେଶ କୋଉଟା? ମାଲଦ୍ୱୀପ। ମୁଁ ପଢେଇଥିଲି ମାଲଦ୍ୱୀପ ତମକୁ। ତେଣୁ ସବୁଠୁ ସାନ ଦେଶ ହଉଛି ମାଲଦ୍ୱୀପ, ସବୁଠୁ ବଡ ଦେଶ ହେଲା ରଷିଆ। ରଷିଆ ୟୁରୋପରେ ବି ଅଛି ଆଉ ଏସିଆରେ ବି ଅଛି। ଯେମିତି ହିମାଳୟ 5ଟା ଦେଶରେ ଅଛି ବୋଲି ତାକୁ କୁହାଯାଉଛି ଟ୍ରାନ୍ସ ହିମାଳୟ। ବାକି ସବୁ ଯାକ କଣ ଉଚ୍ଚ ହିମାଳୟ, ଲଘୁ ହିମାଳୟ, ଶିବାଲିକ। ଟ୍ରାନ୍ସ ହିମାଳୟ ତିନିଟା ଯାକ ଆମ ଭାରତରେ, ବାକି ଟ୍ରାନ୍ସ ହିମାଳୟ 5ଟା ଦେଶରେ ଅଛି। ସେମିତି ଯୋଉ ଦେଶ ଏସିଆରେ ଅଛି, ୟୁରୋପରେ ବି ଅଛି, ସେ ଦେଶକୁ କୁହାଯିବ ଟ୍ରାନ୍ସ କଣ୍ଟିନେଣ୍ଟାଲ। କଣ କୁହାଯିବ? Trans continental country. ତେଣୁ ଟ୍ରାନ୍ସ କଣ୍ଟିନେଣ୍ଟାଲ କଣ୍ଟ୍ରି ଯୋଉ ଦେଶ ଦିଟା ମହାଦେଶରେ କି ତିନିଟା ମହାଦେଶରେ ଥିବ, ପ୍ରାୟତଃ ଗୋଟେ ମହାଦେଶ ପାଖରେ ଯିଏ ଲାଗିକି ଥିବ ସେ ମହାଦେଶରେ ଥିବ ନା। ତେଣୁ ରଷିଆ ତାର ରାଜଧାନୀ ମସ୍କୋ ୟୁରୋପରେ, ବାକି ସବୁ ଯାକ ବଡ ଅଂଶ ଭାରତରେ, ଏସିଆରେ। ତେଣୁ ଏସିଆ ବାଲା କହୁଛନ୍ତି ଭାରତ ସବୁଠୁ ରଷିଆର ବଡ ଅଂଶଟା ଆମର, ସେ ଆମର ଦେଶ। ୟୁରୋପ ବାଲା କହୁଛନ୍ତି ୟୁରୋପ ରାଜଧାନୀଟା ମସ୍କୋଟା ଆମର, ତେଣୁ ଆମର ସିଏ। ତେଣୁ ଜୋଗ୍ରାଫିରେ ବା ଭୂଗୋଳରେ ରଷିଆ କୋଉ ଭଳିଆ ଦେଶ? Trans continental. Trans continental ଅର୍ଥାତ୍ ତାର ବିସ୍ତାର ଉତ୍ତର ୟୁରୋପରେ ବି ଅଛି ଏବଂ ଏସିଆରେ ମଧ୍ୟ ଅଛି। ତ ଆମେ ବର୍ତ୍ତମାନ କଣ ପଢିବା? ଏସିଆର 50ଟା ଯାକ ଦେଶର ନାଁ ପଢିବା। 50ଟା ଯାକ ଦେଶର ନାଁ ପଢିବା କଣ? 49ଟା ଦେଶ ପଢିବା ଏବଂ ଆଉ ଗୋଟିଏ ଦେଶକୁ ଯୋଉଟା ୟୁଏନ ର ଅବଜର୍ଭର କଣ୍ଟ୍ରି ତାର ନାଁ ମଧ୍ୟ ଆମେ ଜାଣିବା। ହେଲା, ଯାହା ବହିରେ ଅଛି ତାକୁ ବି ପଢିବା, ଯାହା ବହିରେ ନାହିଁ ଆମ ସାଧାରଣ ଜ୍ଞାନ ପାଇଁ ଆମେ ତାକୁ ମଧ୍ୟ ପଢିବା। ବୁଝିହେଲା? ବୁଝିପାରିଲ ନା ନାଇଁ? ହେଁ, ଯେତିକି ବହିରେ ଦେଇଛି, ତମର ବହିରେ ପ୍ରଶ୍ନ ଦେଇଛି, କଣ ଦେଇଛି ପ୍ରଶ୍ନ? ଯେ ତମେ ଯଦି ଦେଖିବ ଯେ ଏସିଆ ମହାଦେଶର ଦେଶ ସଂଖ୍ୟା ଅନ୍ୟ ମହାଦେଶ ସାଙ୍ଗରେ ତୁଳନା କର ଏବଂ ତାର ରାଜଧାନୀ ଗୁଡ଼ିକର ନାମ ଲେଖ। ଦେଇଛି ନା ଦେଇନି? ଦେଖ ପୃଷ୍ଠା ସଂଖ୍ୟା 42ରେ ଦେଇଛି। ହଁ, ପୃଷ୍ଠା ସଂଖ୍ୟା 42ରେ ଦେଇଛି। ଏସିଆ ମହାଦେଶର ଦେଶ ସଂଖ୍ୟା ଅନ୍ୟ ମହାଦେଶ ତୁଳନାରେ ଅଧିକ, ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର ଏବଂ ପ୍ରତ୍ୟେକର ରାଜଧାନୀର ନାମ ଲେଖ। ଆମେ ଦେଶ ଗୁଡାକର ନାଁ ଜାଣିଲେ ତ ରାଜଧାନୀ ଲେଖିବା ନା ନାଇଁ? ନା ଚିନ୍ମୟ, ଲେଖିବା ନା ଲେଖିବାନି? ତାହେଲେ ଏସିଆ ମହାଦେଶରେ କେତେ ଦେଶ ମୁଁ କହିଲି? 1। ତାହେଲେ ତମେ ମାନେ ଜାଣ 50ଟି ଦେଶ। କେତେଟା ଦେଶ? 50ଟା ଦେଶ। 50ଟା ଦେଶର ନାଁ ଆମେ କହିବା। ଭାଇ ଦେଖ, ଏସିଆ ରାଜନୈତିକ ମାନଚିତ୍ରରେ ଏସିଆ ମହାଦେଶର ଦେଶ ଗୁଡ଼ିକର ନାଁ ଅଛି। ହଁ, ସବୁଠୁ ବଡ ମହାଦେଶ ହେଲା ଏକରେ ହେଲା ଦେଖ, ମୁଁ ତ କହିଦେବି 50ଟା ଯାକ ଦେଶର ନାଁ ମୋ ମୁହଁ ନେଇ ଅଛି। କହିବି? Russia, Mongolia, China, Bharat, Nepal, Bhutan, ହଁ, South Korea, North Korea, Japan, Philippines, Brunei, Singapore, Malaysia, Indonesia, Timor Leste, Maldives, Sri Lanka, Maldives, Sri Lanka, Bangladesh, Myanmar, Laos, Vietnam, Cambodia. ଗୋଟେ ପ୍ୟାଚ୍ ପଳେଇଲା, ପୁରା ଏସିଆର ପୂର୍ବ ଭାଗର ଦେଶ ଯାକ ରହିଗଲେ। ତେଣୁ ସେପଟୁ ପଳେଇ ଆସିଲେ ସ୍ଥାନ ବାଲା ଦେଶ ହଉଛି 7ଟା: Kazakhstan, Tajikistan, Kyrgyzstan, Turkmenistan, Uzbekistan, Afghanistan, Pakistan, Hindustan. ହିନ୍ଦୁସ୍ତାନକୁ ଦିଥର ଗଣିବନି, ହିନ୍ଦୁସ୍ତାନଟା ଭାରତରେ ଅଛି, ଭାରତରେ ଆମେ ଗଣି ଦେଇଛେ ଥରେ, ହେଲା। ତେଣୁ ହିନ୍ଦୁସ୍ତାନଟା ଆମ ଦେଶର ନାଁ, ଆଗରୁ ଆମେ କହିଦଉଛେ ସିନା, କିନ୍ତୁ ଆମ ଦେଶର ନାଁ କଣ? ଭାରତ। ତେଣୁ ହିନ୍ଦୁସ୍ତାନଟାକୁ କାଟିଦେଲେ 7ଟା: Kazakhstan, Tajikistan, Kyrgyzstan, Tajikistan, Uzbekistan, Turkmenistan, Afghanistan, Pakistan, 7ଟା ହେଇଗଲା। ଆର ଟର୍କି, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ। ତମେ ଗଣୁଛ ନା ଗଣୁନ? ଗଣୁନ? ତାହେଲେ ଲେଖିବା। ମୁଁ ତ କହିଦେଲେ ମନେ ରହିବନି, ଲେଖିଦେବା ଟି। ଆଜି ପାଇଁ କ୍ଲାସ ଏତିକି। କାଲି ଆସିଲେ ଆମେ ରଷିଆ ଏସିଆ ମହାଦେଶର ପୁରା 50ଟା ଯାକ ଦେଶର ନାଁ ଆମେ ମନେ ରଖିବା ଏବଂ ତାର ରାଜଧାନୀ ମଧ୍ୟ ମନେ ରଖିବା। ତରତର ହେଇକି ଜୋଗ୍ରାଫିକି ପଢିବାନି, ଥରେକରେ ପଢିବା, ଯେମିତି ଆମର ଏକାଥରେ ମୁଣ୍ଡରେ ପ୍ରିଣ୍ଟ ହେଇଯିବ, ଆଉ କେବେ ଭୁଲିବାନି। ହଁ କି ନାଇଁ? ଜୟ ହିନ୍ଦ।